ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ପ୍ରେମ କ'ଣ? ପ୍ରେମ କହିଲେ ଆମେ ସାଧାରଣତଃ ଅନାବିଳ ସ୍ନେହ, ଆଶାବିହୀନ ଆନ୍ତରିକତା ତଥା ପରସ୍ପର ପ୍ରତି ଆକର୍ଷଣ ଭାବକୁ ବୁଝିଥାଉ। ଅପରପକ୍ଷରେ କହିବାକୁ ଗଲେ ତାକୁ କୁହାଯାଏ ପ୍ରେମ, ଯେଉଁଥିରେ ନଥାଏ ଅହଙ୍କାର, ପାଇବାର ଆଶା ବା କାମନା। ମାତ୍ର ବାସ୍ତବ ପକ୍ଷେ ଦେଖିବାକୁ ଗଲେ ପ୍ରକାର ଭେଦ ଅନୁସାରେ ପ୍ରେମକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଉଛି ବାତ୍ସଲ୍ୟ ପ୍ରେମ। ଯେଉଁ ପ୍ରେମ ମୁଖ୍ୟତଃ ପିତାମାତାଙ୍କଠାରେ ଦେଖିବାକୁ ମିଳିଥାଏ। ଏହି ପ୍ରେମକୁ ଅନାବଡ଼ି ସ୍ନେହ, ବାତ୍ସଲ୍ୟ ଓ ନିଛୁକ ଶ୍ରଦ୍ଧାକୁ ବୁଝାଇଥାଏ। ଦ୍ୱିତୀୟରେ ହେଉଛି ଈଶ୍ୱରୀୟ ପ୍ରେମ। ଏହି ପ୍ରେମର ଅନ୍ୟ ନାମ ଶାଶ୍ୱତ ପ୍ରେମ। ଏହି ପ୍ରେମ ମୁଖ୍ୟତଃ ଈଶ୍ୱରଙ୍କଠାରେ ଦେଖାଯାଏ, ଯେଉଁ ପ୍ରେମକୁ ଆଧ୍ୟାତ୍ମିକ ବା ଚୈତନ୍ୟ ପ୍ରେମ କୁହାଯାଏ, ଯେଉଁ ପ୍ରେମରେ ମୁଖ୍ୟତଃ ଭକ୍ତି, ଆନ୍ତରିକତା ଏବଂ ଦୃଢ଼ ବିଶ୍ୱାସ ଥାଏ। ତୃତୀୟରେ ହେଉଛି ଅନ୍ତରଙ୍ଗ ପ୍ରେମ। ଏହି ପ୍ରେମର ଅନ୍ୟ ନାମ ଆକର୍ଷଣ, ଯେଉଁ ପ୍ରେମ ମୁଖ୍ୟତଃ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦେଖାଯାଇଥାଏ। ଏହି ପ୍ରେମକୁ ମୁଖ୍ୟତଃ ସାଂସାରିକ ପ୍ରେମ କୁହାଯାଏ, ଯେଉଁ ପ୍ରେମରେ ମୁଖ୍ୟତଃ ସାଂସାରିକ ଭାବ, ସ୍ନେହ, କାମନା, ବାସନା, ଆକର୍ଷଣ, ସମର୍ପଣ ଏବଂ ଶରୀର ଦାନ ରୂପକ ଅଖଣ୍ଡ ବିଶ୍ୱାସ ଥାଏ। ଚତୁର୍ଥରେ ହେଉଛି ବନ୍ଧୁ ପ୍ରେମ। ଏହି ପ୍ରେମର ଅନ୍ୟ ନାମ ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ। ଏହା ମୁଖ୍ୟତଃ ବନ୍ଧୁ ବନ୍ଧୁ ମଧ୍ୟରେ ଦେଖାଯାଇଥାଏ। ଏଥିରେ ଥାଏ ବିଶ୍ୱାସ, ଆନ୍ତରିକତା, ମନଖୋଲା ଭାବ ଏବଂ ଆକର୍ଷଣ। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଏହି ପ୍ରେମ ସୃଷ୍ଟି ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ପ୍ରେମ କ'ଣ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.